ତାଙ୍କ ଛାପଟା ଏତେ ସମସ୍ତଙ୍କ ମୁଣ୍ଡରେ ହେଇକି ଅଛି, କେହି ବିଶ୍ୱାସ କରିପାରୁନଥିଲେ ମାନେ 34 ଏଜ୍ରେ ଏମିତି ଅକାଳ ମୃତ୍ୟୁ ହେବ ଜଣଙ୍କର। ଯାହା ତ ଆମେ ଦେଖୁଛୁ, ଶୁଣୁଛୁ, ଆମକୁ ତ ଆମେ ସେୟା ହିଁ ଦେଖୁଛୁ କି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଡିପ୍ରେସନକୁ ଯାଇଥିଲେ। ତ ତା ଦେହରୁ ଜଣେ ନିହାତି ପିଇବ କି ତାଙ୍କୁ ପ୍ରୋଗ୍ରାମରେ ଗାଇବାକୁ ପଡ଼ିବ, ତ ସେସବୁ ଭୁଲିକି ତ ଗୋଟେ ଜଣେ ଆର୍ଟିଷ୍ଟ ଷ୍ଟେଜକୁ ଯିବ ନା।
ଗୀତ ଗାଇବା ପୂର୍ବରୁ କଣ ସେ ପିଇକି ଯାଆନ୍ତି?
ସେସବୁ ମୁଁ ତ ତାଙ୍କ ଗ୍ରୁପରେ ନଥିଲି କି ମୁଁ ଜାଣି ହିଁ ନାହିଁ ସେ କ'ଣ ପିଇକି ଯାଆନ୍ତି କି କ'ଣ କରନ୍ତି। ଏତିକି ଜାଣିଛି ସେ ବହୁତ ଭଲ ସିଙ୍ଗର, ଯାହା ତାଙ୍କ ମାନେ ଅବଦାନ ବହୁତ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରତି, ଯାହା ପାଇଁ କି ଆମେମାନେ ସବୁ ସମସ୍ତେ ତାଙ୍କର ଆଭାରୀ, ତାଙ୍କ ପାଇଁ ଋଣୀ। କାହିଁକିନା ଗୋଟେ ଟାଇମ୍ ଥିଲା କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଫେଜ୍ ଦେଇ ଗତି କରୁଥିଲା। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଲିଉଡ଼ ସିଙ୍ଗର୍ସମାନଙ୍କ ଉପରେ ଡିପେଣ୍ଡ କରୁଥିଲେ, ଆଉ ସେ ପ୍ରୁଫ୍ କରିକି ଦେଖାଇ ଦେଇଥିଲେ କି ସିଏ ବି କାହାଙ୍କଠୁ କମ୍ ନୁହନ୍ତି। ଆଉ ତାଙ୍କ ଲୋକମାନେ ତାଙ୍କ ଭଏସ୍କୁ ଏତେ ଡିମାଣ୍ଡ କଲେ ଯେ ମାନେ ସବୁ ଫିଲ୍ମରେ ଧୀରେ ଧୀରେ ତାଙ୍କ ଭଏସ୍ ରହିଲା ଧୀରେ ଧୀରେ। ତାପରେ ଆମମାନଙ୍କର ବି ଡିମାଣ୍ଡ ବଢ଼ୁଥିଲା ସେଇ ଟାଇମ୍ରେ।
ତାଙ୍କ ସହିତ ଯୋଉ ଗୀତ ଗାଇଛନ୍ତି, କିଛି ଗୀତ ମନେ ଅଛି?
ନିଶ୍ଚିତ ମନେ ଅଛି। ମୁଁ ଏଇଟା ସବୁବେଳେ ଗାଏ, ନିଶା ନିଶା ଏକି ନିଶା ଲାଗେ, ଷ୍ଟେଜ୍ରେ।
ସେ ଗୀତ ଟିକେ ବୋଲିବେ? ତାଙ୍କ ସହିତ ଶେଷ ଗୀତ ବି ଆମେ ଦେଇପାରିବା।
ନିଶା ନିଶା ଏକି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏକି ଶିହରଣ, ତତେ ପାଖେ ପାଇଗଲା ପରେ। Thank you so much. ଏବେ ଗାଇ ହଉ ମାନେ ଇଚ୍ଛା, ମାନେ କ'ଣ କହିବି, କାରଣ ସମସ୍ତେ ନିସ୍ତବ୍ଧ। ମୁଁ କିଛି କହିବାକୁ ଇଚ୍ଛା ନଥିଲେ ବି ମୋତେ କହିବାକୁ ପଡ଼ୁଛି। ତ ମୁଁ କିଛି କହିପାରୁନି, ବେଶୀ କିଛି ମାଇଣ୍ଡରେ ଆସୁନି, ଗାଇଲା ଭଳିଆ ପରିସ୍ଥିତି ତ ନାହିଁ। ଆଜି ଇଭେନ୍ ରେକର୍ଡ଼ିଂ ଥିଲା, ସମସ୍ତେ ମାନେ ରେକର୍ଡ଼ିଂ କେହି ଯାଇପାରୁନାହାନ୍ତି, କେହି କାମ କରିପାରୁନାହାନ୍ତି। ତାଙ୍କ ଛାପଟା ଏତେ ସମସ୍ତଙ୍କ ମୁଣ୍ଡରେ ହେଇକି ଅଛି, କେହି ବିଶ୍ୱାସ କରିପାରୁନଥିଲେ ମାନେ 34 ଏଜ୍ରେ ଏମିତି ଅକାଳ ମୃତ୍ୟୁ ହେବ ଜଣଙ୍କର।